ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ନେହା ତାଙ୍କର ଉଡ୍ ବି ହଜବେଣ୍ଡଙ୍କ ଆଖିରେ କଳା ପଟି ବାନ୍ଧୁଥିବେ। ତାପରେ ରୁଦ୍ର କହିବେ, "ସ୍ନେହା, ତମେ କ'ଣ କରୁଛ? ମୋତେ କିଛି ବି ଦେଖାଯାଉନି।" ତାପରେ ସ୍ନେହା କହିବେ ଯେ, "ଆରେ, କିଛି ନ ଦେଖାଯିବା ପାଇଁ ତ ମୁଁ ଏସବୁ ପଟି ବାନ୍ଧୁଛି।" ତାପରେ ସ୍ନେହା ତାଙ୍କ ଆଖିରେ ଭଲକିରି ପଟିଟିକୁ ବାନ୍ଧିଦେବେ ଆଉ ତାଙ୍କୁ ଘୁରେଇ ଦେବେ ଦିଥର ଆଉ କହିବେ, "ଏବେ ତମେ ମୋତେ ଧର ଆଉ କୁହ I love you." ତାପରେ ରୁଦ୍ର ଅଲଗା ରୁମ୍କୁ ଯାଇକିରି ଖୋଜୁଥିବେ ସ୍ନେହାକୁ ଯେ ମୋ ସ୍ନେହା କୋଉଠି ଅଛନ୍ତି। ଆଉ ଠିକ୍ ସେତିକି ବେଳେ ଭୁଲବଶତଃ ଜ୍ୟୋତି ରୁଦ୍ରଙ୍କ ସାମ୍ନାକୁ ଆସିଯିବେ ଆଉ ଜ୍ୟୋତି ବି ଦେଖିନଥିବେ ଯେ ରୁଦ୍ର ତାଙ୍କ ସାମ୍ନାକୁ ଆସୁଛନ୍ତି ବୋଲି। ଆଉ ଠିକ୍ ସେତିକି ବେଳେ ରୁଦ୍ର ଜ୍ୟୋତିଙ୍କୁ ସ୍ନେହା ଭାବିକି ଧରିନେବେ ଆଉ ରୁଦ୍ର କହିବେ, "ମୁଁ ତମକୁ ବହୁତ ଭଲ ପାଏ, I love you." ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ରୁଦ୍ରଙ୍କ ପ୍ରଶ୍ନର ଉତ୍ତର ଜ୍ୟୋତି କେମିତି ଦେବେ ନା ଜ୍ୟୋତି ପ୍ରତି ଉତ୍ତରରେ ରୁଦ୍ରଙ୍କୁ "I love you too" ବୋଲି କହିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।